ସମସ୍ତ ବିଏଲ୍ଓ ଭାଇମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଆଜି ଆମେ ଆଲୋଚନା କରିବା, ଯାହାର ଡକ୍ୟୁମେଣ୍ଟ ଆପଣମାନେ ପାଇପାରୁଛନ୍ତି, ତାକୁ ଆପଣ ମ୍ୟାପିଂ କରିଦିଅନ୍ତୁ। ମନେ କରାଯାଉ ଯେକୌଣସି କ୍ୟାଟାଗୋରୀ ହେଉ, ସିଏ LA ହେଉ ବା LB ହେଉ ବା LC ହେଉ ବା LD ହେଉ ବା LE ହେଉ, ତାର ଆଧାର ଛାଡ଼ି ଦେଇକି ଆଉ କିଛି ଯଦି ଡକ୍ୟୁମେଣ୍ଟ ନାହିଁ, ତ ଆପଣମାନେ ତାକୁ ଭୁଲରେ ବି କ'ଣ କରନ୍ତୁ ନାହିଁ, ଭୁଲରେ ବି ଅନ୍ୟ ବାର୍ଥ କିମ୍ବା ଅନ୍ୟାନ୍ୟ ଡକ୍ୟୁମେଣ୍ଟ ସିଲେକ୍ସନ୍ କରିକି ତାକୁ ଅପଲୋଡ଼ କରନ୍ତୁ ନାହିଁ। ବାର୍ଥ କିମ୍ବା ଅନ୍ୟାନ୍ୟ ଡକ୍ୟୁମେଣ୍ଟ ଭାବିକି ଆପଣ ତାକୁ ଅପଲୋଡ଼ କରନ୍ତୁ ନାହିଁ। ବୁଝିପାରିଲେ ମୁଁ କ'ଣ କହିଲି? ମୁଁ ଏଥିପାଇଁ ଏହା କହିଲି, ଆପଣମାନେ ଧରାଯାଉ ବାର୍ଥ ନେଲେ ସେ ନେଇଯିବ। ହେଲା କି? ଯେକୌଣସି କ୍ୟାଟାଗୋରୀର ବି ଯଦି ଆପଣ ଆଧାର ଦେଉଛନ୍ତି, ବାର୍ଥକୁ ସିଲେକ୍ସନ୍ କରିଦେଲେ ବା 10th କ୍ଲାସ୍କୁ ସିଲେକ୍ସନ୍ କରିଦେଲେ କି ପାସପୋର୍ଟକୁ ସିଲେକ୍ସନ୍ କରିଦେଲେ, ଏଇତିକ ଜିନିଷକୁ ସିଲେକ୍ସନ୍ କରିକି ଆପଣ ଆଧାର ଦେଇଦେଲେ ସେ ନେଇଯିବ। କିନ୍ତୁ ସେମିତି କରନ୍ତୁ ନାହିଁ। ଆପଣମାନେ ଆପଣଙ୍କର ସୁପରଭାଇଜର ଆଉ ARO ସାର୍ଙ୍କ ସହିତ କଥା ହୁଅନ୍ତୁ, ସେ ଆପଣମାନଙ୍କୁ ବାଟ ଦେଖାଇଦେବେ। ଏବେ ଆମେ ବର୍ତ୍ତମାନ ଯିବା। ମନେକର ଆମର ଡକ୍ୟୁମେଣ୍ଟ ସବୁ ଅପଲୋଡ଼ ସରିଗଲା। ଡକ୍ୟୁମେଣ୍ଟ ଅପଲୋଡ଼ ସରିଲା ପରେ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କର ଯେବେ ହିୟରିଂ ଡେଟ୍ ଅଛି, ହିୟରିଂ ଡେଟ୍କୁ ଯେତେବେଳେ ଅଛି, ହିୟରିଂ ଡେଟ୍ରେ ଆପଣମାନେ କ'ଣ କ'ଣ ନେଇକି ଯିବେ? ପ୍ରଥମତଃ ଦେଖନ୍ତୁ କେମିତି ସର୍ଟିଂ କରିବେ। ହେଲା କି? ଡକ୍ୟୁମେଣ୍ଟ ସର୍ଟିଂ କେମିତି କରିବେ? ଆପଣ ଯେତେବେଳେ କ'ଣ ଅପଲୋଡ଼ ହିୟରିଂକୁ ଯେବେ ଅଛି, ଆପଣମାନଙ୍କର ଯେଉଁ ଡେଟ୍ର ହିୟରିଂ ଅଛି, କ'ଣ କ'ଣ କେମିତି ସର୍ଟିଂ କରିବେ? ପ୍ରଥମତଃ ରହିବ ଆପଣମାନଙ୍କର କ'ଣ? ପ୍ରଥମେ ରହିବ ଆପଣମାନଙ୍କର, ଫାଷ୍ଟ ରହିବ କ'ଣ? ଫାଷ୍ଟ ରହିବ ଚିରୁକୁଟି, ଯେଉଁଟା ଚିରୁକୁଟି କ'ଣ? ପ୍ରାପ୍ତି ସ୍ୱୀକାର, ପ୍ରାପ୍ତି ସ୍ୱୀକାର ପ୍ରଥମେ ରହିଲା ତ ସେୟା ପ୍ରାପ୍ତି ସ୍ୱୀକାର। ଦ୍ୱିତୀୟରେ ରହିବ ଆପଣଙ୍କର କ'ଣ? ଆଦେଶନାମା ଫର୍ମ, ଆଦେଶନାମା ଫର୍ମ। ତୃତୀୟରେ ଆପଣମାନଙ୍କର କ'ଣ ରହିଲା? ଇଏଫ୍ ଫର୍ମଟା, ହେଲା କି? ଚତୁର୍ଥରେ ଆପଣମାନଙ୍କର କ'ଣ ରହିବ ନା, ଭୋଟରର ଯିଏ ଆନୋମଲି ଯେଉଁ ଭୋଟର୍ସ ଅଛି, ତାର ଆଧାର କାର୍ଡ଼ କି 10th certificate ବା ବାର୍ଥ ସାର୍ଟିଫିକେଟ୍। ପଞ୍ଚମରେ କ'ଣ ରହିବ? ତା ବାପା ମାଆଙ୍କର, ଫାଦର କି ମଦରର ଆଧାର ହେଇପାରେ ବା 10th certificate ହେଇପାରେ ବା ବାର୍ଥ ସାର୍ଟିଫିକେଟ୍ ହେଇପାରେ। ପଞ୍ଚମରେ ତାହା ରହିଗଲା। ହେଲା। ଷଷ୍ଠରେ କ'ଣ ରହିବ? ଷଷ୍ଠରେ ଆପଣମାନଙ୍କର ତା ଯେଉଁ ଜେଜେମାମା, ମାନେ ଗ୍ରାଣ୍ଡ ମଦର କି ଗ୍ରାଣ୍ଡ ଫାଦର ଥିବେ, ତାଙ୍କର ଆଧାର କାର୍ଡ଼ ରହିପାରିବ। ହେଲା। ସପ୍ତମ ବିଷୟ ଆସିଲା। ସପ୍ତମ ବିଷୟରେ ଆପଣମାନେ କ'ଣ ଦେଇପାରିବେ? ସପ୍ତମରେ ଆପଣଙ୍କର ଯେତିକ ପଞ୍ଚନାମା, ପଞ୍ଚନାମା ରହିବ, ପଞ୍ଚନାମା ବା ବିଏଲ୍ ଅଣ୍ଡରଟେକିଂ ଆମେ ଯେଟା କହୁଛୁ, ପଞ୍ଚନାମା ବି ରହିବ, ବିଏଲ୍ ଅଣ୍ଡରଟେକିଂ ରହିପାରିବ। ଏହି ଅନୁସାରେ ଆପଣମାନେ ସର୍ଟିଂ କରିକି ଯିବେ। ଇଏ ଗଲା ସର୍ଟିଂ। ଆପଣ ଯେତେବେଳେ ହିୟରିଂ ଅଛି, ହିୟରିଂ ଦିନ ଗଲେ, ହିୟରିଂ ଆପଣଙ୍କର ସରିଗଲା ପରେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଆପଣଙ୍କର ଯେତେବେଳେ ହିୟରିଂ ସରିଗଲା, ଆପଣମାନେ କ'ଣ କରିବେ ନା, ଅପଲୋଡ଼ ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କରିବେ। ଅପଲୋଡ଼ ଡକ୍ୟୁମେଣ୍ଟ କ୍ଲିକ୍ କଲା ପରେ ହିୟରିଂ ସମୟରେ ଯେଉଁ ହେଉଥିବ ଫଟୋ, ସେ ଫଟୋଟାକୁ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କଲା ପରେ, ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି କ୍ୟାପଚା ଫଟୋ ନେବେ। କ୍ୟାପଚା ଫଟୋ ନେଇକି ଆପଣ ଓକେ ଉପରେ ମାରିଲେ ସିଏ ଆପଣଙ୍କର ହେଇଯିବ। ମନେ କରାଯାଉ ଆମେ ଏବେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବା, କ୍ୟାପଚା ଫଟୋ ନେଲୁ। ହେଲା, କ୍ୟାପଚା ଫଟୋ ନେଲା ପରେ ସେ ହେଇଗଲା, ଠିକ୍ ଚିହ୍ନ ଆସିବ। ଠିକ୍ ଚିହ୍ନ ଆସିଲା ପରେ ଆପଣମାନେ କ'ଣ କରିବେ? ଓକେ ଉପରେ ମାରିଦେଲେ, ଦେଖନ୍ତୁ, ଏଠି ଓକେ ମାରିଦେବେ, ପୁଣି ଇଏ କ୍ୟାପଚା ଫଟୋ ନେଇଗଲା। ହେଲା କି? ଏମିତିଆ ଘୁରିବ ଘୁରିବ, ସେ ନେଇଯିବ। ଯଦି ନେଟୱାର୍କ ସ୍ଲୋ ଯେହେତୁ ଅଛି, ସେ ନେଉନାହିଁ। ଯେହେତୁ କ୍ୟାପଚା ଫଟୋ ନେଇଗଲା, ପୁଣି ଆଟେଣ୍ଡାନ୍ସ ସିଟ୍, ଯେଉଁ ଆପଣମାନେ ଆଟେଣ୍ଡାନ୍ସ ସିଟ୍ ନେଇଥିବେ, ହଁ, ଆଟେଣ୍ଡାନ୍ସ ସିଟ୍ ବି ସାଙ୍ଗରେ ନେଇଥିବେ, ମୁଁ କହିବା ପାଇଁ ଭୁଲିଛି। ଆଟେଣ୍ଡାନ୍ସ ସିଟ୍ରେ ସେମିତିକା କ୍ୟାପଚା ଉପରେ କ୍ଲିକ୍ କରେ, କ୍ୟାପଚା ମାରିବେ, ପୁଣି ତାକୁ ଉଠେଇଲେ ଠିକ୍ ଉପରେ କ୍ଲିକ୍ କଲେ, ଏଠି ଠିକ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ମୁଁ ଦୁଇଟା ଜାଗା ନେଇଗଲି, ବ୍ଲାକ୍ ବ୍ଲାକ୍ ନେଇଗଲି। ତାପରେ ଆପଣମାନେ କ'ଣ କରିବେ? ସବମିଟ୍ ଉପରେ ଓକେ ମାରିଦେଲେ ସେ ହେଇଯିବ ସକ୍ସେସଫୁଲି। ଏହା ହେଉଛି ହିୟରିଂ ସରିଲା ପରେ ଆପଣମାନେ କରିବେ। ବାଦ ବାକି ଆପଣମାନଙ୍କର ଯାହା ଯଦି କମେଣ୍ଟ ବିଷୟ ଅଛି ବା ଯାହା ଜାଣିବାର ଅଛି, ଆପଣମାନେ କମେଣ୍ଟ କରନ୍ତୁ, ତାହା ସଲ୍ୟୁସନ୍ ନିଶ୍ଚୟ ଆପଣମାନଙ୍କୁ ଜଣାଇ ଦିଆଯିବ। Thank you. ଦୟାକରି ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।